ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। ବର୍ତ୍ତମାନ ଟାଇମ୍ ହେଇଯାଇଛି 2ଟା। ବର୍ତ୍ତମାନ ମୁଁ ଟିକେ ବାହାରି ଯିବି ସପିଂ ମଲ୍। ସପିଂ ମଲ୍ ଆଉ ଟିକେ ମୋର ଅଛି କାମ ଅଛି, ଆମର ଟିକେ ପିଏଫ୍ର କାଗଜପତ୍ର ଟିକେ କ୍ଲିଅର୍ କରିବାର ଅଛି। ସେଥିପାଇଁ ମୁଁ ବାହାରି ଯାଉଛି। ପିଏଫ୍ କାଗଜପତ୍ର ଟିକେ କାମ କରିସାରିଲା ପରେ ଯିବି ଡାଇରେକ୍ଟ ସପିଂ ମଲ୍। ସପିଂ ମଲ୍ ଯିବାର କାରଣ ଅଛି, କାରଣ ମୋର ଯେତକ ସବୁ ଡିଓ କସ୍ମେଟିକ୍ ସବୁ ସରିଗଲାଣି। ଆଉ ମୁଁ ଆଟଲିଷ୍ଟ ଗୋଟେ ମାସ ପାଇଁ ମୋତେ ସବୁ ନେଇକି ଯିବାକୁ ପଡ଼ିବ ସେଠିକି, କାରଣ ନୂଆ ଜାଗା, ନୂଆ ଜାଗାରେ ମୋତେ ଠିକ୍ସେ ମୁଁ ସେଟଲ୍ ହେବା ପାଇଁ ମୋତେ ବି ଟିକେ ମାସ ଲାଗିବ। ତାପରେ ସପିଂ ମଲ୍ କେଉଁଠି ଅଛି, ଦୋକାନ କେଉଁଠି ଅଛି, ସବୁ ମୋତେ ଟିକେ ଦେଖିବାକୁ ପଡ଼ିବ। ତାପରକୁ ସେଥିପାଇଁ ଭଲ ମୁଁ ଏଠୁ ହିଁ ତାକୁ ସବୁ ନେଇକି ଯିବି ଗୋଟେ ୱାନ୍ ମନ୍ଥ ପାଇଁ। ତାପରେ ସେଠି ପୁରୁଣା ହେଇଗଲା ପରେ କିଛି ମୋର ଅସୁବିଧା ହେବନି, ସେଠୁ ସବୁ କିଣାକିଣି କରାହେବ। କିନ୍ତୁ ଗୋଟେ ମାସ ପାଇଁ ମୁଁ ଆଟଲିଷ୍ଟ ସବୁ ନେଇକି ଯିବି। ସବୁ ମୋର ସରିଯାଇଛି, ଯାଉଛି ସପିଂ ମଲ୍, ସପିଂ ସବୁ କରିନେବି। ତାପରେ ସବୁ ସପିଂ ମଲ୍ରୁ ଆସିଲା ପରେ ମୁଁ ଆପଣଙ୍କୁ ଦେଖିବି ସପିଂ ମଲ୍ରେ ସବୁ କ'ଣ କ'ଣ ସବୁ ସପିଂ କଲି, ତାପରେ କେମିତି ସବୁ ପ୍ରିପାରେସନ୍ କରୁଛି। ପ୍ୟାକେଜିଂ ମଧ୍ୟ ଆଜି କରିବାର ଅଛି ରାତିରେ, କାରଣ ମୋର ଆଉ ଟାଇମ୍ ନାହିଁ, କାଲି ହିଁ ମୁଁ ବାହାରି ଯିବି। ସେଥିପାଇଁ ଚାଲନ୍ତୁ ପ୍ରଥମେ ଯିବା ମଲ୍। ବର୍ତ୍ତମାନ ଆଜି ହେଲା ବୁଧବାର, ଆଜି ହେଲା ଆମର ରଞ୍ଜନଗାଁରେ ହାଟ। ସେଥିପାଇଁ ଆଜି ପୁଣି ମୋର ଲାଷ୍ଟ ହାଟ, କାରଣ ମୁଁ ତ ଆଉ ପୁନେରେ ହାଟ କରିପାରିବିନି। ସେଥିପାଇଁ ମୁଁ ଯାଇଥିଲି ବର୍ତ୍ତମାନ ପରିବାପତ୍ର ସବୁ ଆଣିବା ପାଇଁ। ପରିବାପତ୍ର ସବୁ ନେଇ ଆସିଛି, କାରଣ ରୁମ୍ରେ ଆଉ କେହି ନାହାନ୍ତି। କାଲି ସୋନୁ, ସଞ୍ଜୟ ଭାଇନା ଆଉ ଜଗା ସବୁ ଡ୍ୟୁଟି ପଳେଇଛନ୍ତି, କେହି ନାହାନ୍ତି। ସବୁତକ ମୁଁ ପରିବାପତ୍ର ନେଇ ଆସିଛି, ସବୁତକ ସଜାଡ଼ି ଦେବି। ତାପରେ ମୋତେ ଫୋନ୍ କରିଥିଲେ ମୋର କିଛିଟା ସାଙ୍ଗ ସବୁ ଆସିବେ ମୋତେ ଦେଖା କରିବା ପାଇଁ। ତିନି ଚାରି ଜଣ ଆସୁଛନ୍ତି ଦେଖା କରିବା ପାଇଁ। ଆଉ ସେମାନେ ତ ଖାଲିରେ ଯିବେନି, ସେଥିପାଇଁ ଟିକେ ନାକୁ ରୋଷେଇବାସ କରାହେବ। ସେମାନେ ଖାଇ ପିଇକି ପୁଣି ବାହାରି ପଡ଼ିବେ। ଆଉ ଯାହା ହଉ, ଟିକେ ଖୁସି ଲାଗିଲା ମୁଁ ଯିବା ଶୁଣିବା କଥା ଶୁଣୁ ଶୁଣୁ ସାଙ୍ଗମାନେ ଟିକେ ଆସୁଛନ୍ତି ଦେଖିବା ପାଇଁ। 3-4 ଦିନ ହେଲାଣି ସାଙ୍ଗ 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 ପାଟି ପାଟିରେ ଚାଲିଛି। ଚାଲ ଶୀଘ୍ର ଶୀଘ୍ର ତାଙ୍କୁ ସଜାଡ଼ି ଦେବା, ତାପରେ ସେମାନେ ସବୁ ଆସିକି ପହଞ୍ଚିଯିବେ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି। 10ଟା ବାଜିଲାଣି, ଦିନ 10ଟା ବାଜିଲାଣି। ମୁଁ ଆସିକି ସେ ପୁନେ ଷ୍ଟେସନରେ ପହଞ୍ଚି ଯାଇଛି। ଏପର୍ଯ୍ୟନ୍ତ ଯାହା ହଉ ଗାଡ଼ି ଆସିନି। ଆଉ ମୋର ବହୁତ ଡର ଥିଲା ମୁଁ ଆଜି ଗାଡ଼ିଟାକୁ ମିସ୍ କରିବି, କାରଣ ଟ୍ରେନ୍ ତ ଆଉ ରହିବନି, ଟ୍ରେନ୍ ତ ତା ବାଟରେ ପଳେଇବ। ଆଉ କାହିଁକି ଅସୁବିଧା ହେଲା ମୁଁ, କାରଣ ମୋ ରୁମ୍ରୁ ବାହାରିଛି 7ଟା ବେଳକୁ। ରୁମ୍ରୁ ବାହାରିବା କିଛି ତକଲିଫ ହେଇନି, ଆଉ କେବଳ ଅସୁବିଧା ହେଲା କ'ଣ, ଗୋଟେ ରୋଡ଼ରେ ମାନେ ଗୋଟେ ବସ୍ଟେ ଆକ୍ସିଡେଣ୍ଟ ହେଇଯାଇଛି, ସିଭିୟର୍ ଆକ୍ସିଡେଣ୍ଟ ହେଇଛି। ଆଉ ତାକୁ ପୁରା ଜେସିବି ଫେସିବି ଲଗେଇକି ତାକୁ ସାଇଡ଼୍ କଲାବେଳକୁ ମାନେ ଆମ ବସ୍ ପୁରା ରହିଯାଇଛି 40-45 ମିନିଟ୍ ଖଣ୍ଡେ ସେଠି ରହିଗଲା। ଆଉ ମୁଁ ତ ପୁରା ଆଶା ଛାଡ଼ି ଦେଇଥିଲି ଯେ ଆଉ ମୁଁ ଯାଇପାରିବିନି ଆଜି ଆଉ ବାଙ୍ଗଲୋର। ଯାହା ହଉ ବସ୍ ଅଧଘଣ୍ଟେ ପରେ, ଅଧଘଣ୍ଟେ 45 ମିନିଟ୍ ପରେ ଯାହା ବସ୍ ବହୁତ ସ୍ପିଡ଼ରେ ଆଣିଲା। ଆଉ ଯାହା ହଉ ଟିକେ ଠିକ୍ ଟାଇମ୍ ଲଗେଇଦେଲା। 10ଟା ବାଜି, ମୋର ଟ୍ରେନ୍ ଅଛି 11:45। ଏପର୍ଯ୍ୟନ୍ତ ତ ଟ୍ରେନ୍ କୌଣସି ପ୍ଲାଟଫର୍ମ ଲଗେଇବ ଏପର୍ଯ୍ୟନ୍ତ ସିଏ ଶୋ କରିନି ଡିସପ୍ଲେରେ। ଦେଖିବା, ତାକୁ ଅପେକ୍ଷା କରିଛି କେଉଁ ପ୍ଲାଟଫର୍ମରେ ଲଗାଉଛି। କିନ୍ତୁ ନେଟ୍ରେ ଦେଖିଲା ବେଳକୁ ସେ ଦେଖାଉଛି 6 ନମ୍ବର ପ୍ଲାଟଫର୍ମ। ଆଉ ଦେଖାଯାଉ, ଟ୍ରେନ୍ ସବୁବେଳେ ଏ ଟ୍ରେନ୍ଟା ଉଦ୍ୟାନ ଏକ୍ସପ୍ରେସ୍ ଲାଗେ ଆମର 1 ନମ୍ବର ପ୍ଲାଟଫର୍ମରେ, କିନ୍ତୁ ଦେଖାଉଛି 6 ନମ୍ବରରେ। ଦେଖାଯାଉ କ'ଣ ହେଉଛି। ଆଉ ମୁଁ ଟ୍ରେନ୍କୁ ଗଲା ପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି। ହଁ, ସବୁଠୁ ବଡ଼ କଥା ହେଲା ମୁଁ ଆଉ ରୁମ୍ ଛାଡ଼ିଲା ପରେ ମୁଁ ଆଉ ଭଲସେ କଥାବାର୍ତ୍ତା ହେଇପାରିଲିନି, ମାନେ ଆଉ ଭିଡ଼ିଓ କରିପାରିଲିନି, କାରଣ ସେଠି ଗୋଟେ ମୁଁ ରୁମ୍ରୁ ଆସିଲା ବେଳକୁ ସେଠି ଆଉ ଭିଡ଼ିଓ କରିପାରିଲିନି। କ'ଣ ପାଇଁ? ସେଠି ଗୋଟେ ସ୍ୟାଡ଼ ସ୍ୟାଡ଼ ପରିବେଶ ଗୋଟେ ସୃଷ୍ଟି ହେଇଗଲା, କାରଣ 5.5 ବର୍ଷ ରହିକି ଆସିଲା ପରେ ସମସ୍ତେ ରୁମମେଟ୍ ଫୁମମେଟ୍ ସବୁ ପାଖରେ ସେ ଉତ୍ତମ ଭାଇନା, ନାନୀ ସମସ୍ତଙ୍କ ମନ ଦୁଃଖ। ଆଉ ସେଥିପାଇଁ ମୋର ବି ବହୁତ ମନ ଦୁଃଖ ହେଇଥିଲା। ସେଥିପାଇଁ ଆଉ ଭିଡ଼ିଓଟାକୁ ମୁଁ ସେଠି କଣ୍ଟିନ୍ୟୁ କରିପାରିଲିନି, କାରଣ ମୋର ବି ଲଗେଜ୍ ଥିଲା, ଦୁଇ ତିନିଟା ଲଗେଜ୍ ଅଛି। ସେଥିପାଇଁ କ'ଣ କରିବା, ଭିଡ଼ିଓଟାକୁ ଏଇଠୁ ମୁଁ ପୁନେ ଷ୍ଟେସନରେ କଣ୍ଟିନ୍ୟୁ କରୁଛି। ଏତେ ବର୍ଷ ଭିତରେ ଆମେ ଗୋଟେ ଫ୍ୟାମିଲି ଭଳିଆ ରହିଯାଇଥିଲୁ। ଆଉ ସଞ୍ଜୟ ଭାଇନା, ଉତ୍ତମ ଭାଇନା ହେରିକା ସବୁ ମିଶି ମାସିକି ଆମେ ସବୁ ରହିଯାଇଥିଲୁ। ଆଉ ସବୁଠୁ ବଡ଼ କଥା ହେଲା ଉତ୍ତମ ଭାଇନା ମୋତେ ଦେଇଛନ୍ତି 500 ଟଙ୍କା ଦେଇଛନ୍ତି ଖର୍ଚ୍ଚ କରିବା ପାଇଁ। ମନା କଲେ ବି ସେ ଶୁଣିଲେନି। ଯାହା ହଉ ତାଙ୍କ ଗୋଟେ ଭଲ ପାଇବା ଦେଇଛନ୍ତି ଗୋଟେ 500 ଟଙ୍କା, ମୁଁ ଆଉ ମନା କରିପାରିଲିନି, ମୁଁ ବି ତାକୁ ଆଣିକି ଆସିଛି। ଆଉ ବାବୁର ବାର୍ଥଡ଼େ ଆସୁଛି ଅଗଷ୍ଟ 2 ତାରିଖରେ, ଆଉ ମୋତେ କହିଛନ୍ତି ଆସିବା ପାଇଁ। ଟିକେ ଦେଖୁଛି, ଟ୍ରାଏ କରିବି, ଯଦି ଆସିବା ପାଇଁ ଆସିପାରିଲି ତ ଭଲ କଥା, ନହେଲେ କ'ଣ ହେଉଛି। କିନ୍ତୁ ଯେତିକି ଭଲ ପାଇବା ମୋତେ ମିଳିଛି ପୁନେରେ, ସେତିକି ଭଲ ପାଇବା ଆଉ କେଉଁଠି ମିଳିବ କି ନ ମିଳିବ, ସେଇଥିପାଇଁ ମୋ ମନଟା ବି ଟିକେ ଭଲ ଲାଗୁନି। ଓଡ଼ିଆ ହୁଅନ୍ତୁ କି ମରାଠୀ ହୁଅନ୍ତୁ, ସମସ୍ତଙ୍କଠୁ ଭଲ ପାଇବା ମୋତେ ମିଳିଛି। ପୁରା କଲୋନୀର ଭଲ ପାଇବା ମୋତେ ଦେଇଛନ୍ତି, କେତେବେଳେ ଝଗଡ଼ା ଝାଣ୍ଟି କିଛି ନାହିଁ। ଆଉ କ'ଣ କରିବା, ଭାଗ୍ୟର ବିଡ଼ମ୍ବନା। ପୁଣି ଆସିଛି ପୁନେ, ପୁନେକୁ ତ ଛାଡ଼ିକି ଯାଉଛି ବର୍ତ୍ତମାନ। ଲାଇଫ୍ଟା ପାଇଁ ମୁଁ ସେଟଲ୍ କରିକି ଯାଇଛି, କିନ୍ତୁ ପରିସ୍ଥିତି ପୁଣି କ'ଣ କରୁଛି, ପୁନେକୁ ଆଣୁଛି କି ଆଉ କୁଆଡ଼େ ନେଉଛି, ସେଇଟା ତ ମୁଁ ଆଉ ଜାଣିନି, ସେଇଟା ତ ପଛ କଥା। କିନ୍ତୁ ବର୍ତ୍ତମାନ ମୁଁ ଯାଉଛି ବାଙ୍ଗାଲୋର। ପୁଣି ଦେଖା ହେଉଛି ମୋ ଟ୍ରେନ୍ରେ ବସିଲା ପରେ ଆପଣଙ୍କୁ ପୁଣି କଥାବାର୍ତ୍ତା ହେଉଛି। ବର୍ତ୍ତମାନ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 11ଟା 18, ଆଉ ଟ୍ରେନ୍ ଛାଡ଼ିବ ଆମର 11ଟା 40 45ରେ। କିନ୍ତୁ ଏପର୍ଯ୍ୟନ୍ତ ତ ଟାଇମିଂ ଶୋ କରିନି କେଉଁ ପ୍ଲାଟଫର୍ମ ଲଗେଇବ। ମୁଁ 1 ନମ୍ବର ପ୍ଲାଟଫର୍ମ ଅଛି, କେଉଁ ନମ୍ବର ଲଗେଇବ, ପୁଣି ଗଲାବେଳକୁ ଟାଇମ୍ ହେଇଯିବ। ଆଟଲିଷ୍ଟ ତ ଅଧଘଣ୍ଟା ଘଣ୍ଟେ ପୂର୍ବରୁ ତ କରିବା କଥା। ଦେଖାଯାଉ, ମୁଁ ତ 1 ନମ୍ବର ଅଛି, ଯଦି 6 ନମ୍ବର ଫୋନ୍ ନମ୍ବର ଲଗେଇବ, ପୁଣି ଦୌଡ଼ି ଦୌଡ଼ି ଗଲାବେଳକୁ ଟ୍ରେନ୍ ସାୟଦ ମୁଁ ମିସ୍ ହେଇଯିବି। ଏପର୍ଯ୍ୟନ୍ତ ତାକୁ ଡିସପ୍ଲେ ଶୋ କରିନି, ଆସିକି 11ଟା 18 20 ହେଇଗଲାଣି। ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ଟ୍ରେନ୍ରେ ବସି ପଡ଼ିଲି। ଟାଇମ୍ ହେଇଗଲାଣି 11ଟା 45। ଦେଖନ୍ତୁ, ବର୍ତ୍ତମାନ ଟ୍ରେନ୍ ଛାଡ଼ିଲା। ଆଉ ଆଜି ଏତେ ଅସୁବିଧାରେ ମୁଁ ଘରୁ ପୁରା ବାହାରି ବାହାରିକି ଆସିଛି, ଆଉ କ'ଣ କହିବି, ପୁରା ଆଜି ଅସୁବିଧା, ପୁରା ଅସୁବିଧା। କାରଣ ଗୋଟେ ରୋଡ଼ରେ ଜାମ୍। ମୁଁ ରୁମ୍ରୁ ବାହାରିଛି ଠିକ୍ 7ଟା ବେଳକୁ, ଠିକ୍ ଟାଇମ୍ରେ ଆସି ପହଞ୍ଚିଯାଇଛି। କିନ୍ତୁ ରୋଡ଼ରେ ଯେଉଁ ଗୋଟେ ଆକ୍ସିଡେଣ୍ଟ, ସିଭିୟର୍ ଆକ୍ସିଡେଣ୍ଟ, ସେଥିପାଇଁ ମୁଁ ଭାବିଲି ବୋଧେ ଆଜି ବୋଧେ ଟ୍ରେନ୍ ମୁଁ ମିସ୍ କଲି। ତଥାପି ବି ଭଗବାନଙ୍କ ଦୟାରୁ ଦେଢ଼ ଘଣ୍ଟା ପୂର୍ବରୁ ମୁଁ ଆସି ପହଞ୍ଚି ଯାଇଛି ଟ୍ରେନ୍ରେ। ଟ୍ରେନ୍ରେ ପହଞ୍ଚିଲା ବେଳକୁ ଦେଢ଼ ଘଣ୍ଟା ଅପେକ୍ଷା କରୁଛି କରୁଛି କରୁଛି, ନେଟ୍ରେ ଦେଖାଉଛି ଟ୍ରେନ୍ ଲାଗିବ ପ୍ଲାଟଫର୍ମ ନମ୍ବର 6ରେ, କିନ୍ତୁ ମୁଁ ଠିଆ ହେଇଛି ପ୍ଲାଟଫର୍ମ ନମ୍ବର 1ରେ। ଆଉ ସେ 11:40ରେ ଟ୍ରେନ୍ ଲାଗିବ, କିନ୍ତୁ ମୁଁ ସେଠି ଠିଆ ହେଲାଣି ଦେଢ଼ ଘଣ୍ଟା ହେଲାଣି, ଜମାରୁ ଡିସପ୍ଲେ ଶୋ କରୁନି କେଉଁଠି ଲାଗିବ ଗାଡ଼ି। କିନ୍ତୁ ନେଟ୍ରେ ଦେଖିଲା ବେଳକୁ ଦେଖାଉଛି 6ରେ ଲାଗିବ, ମୁଁ ଅଛି 1ରେ। ମାନେ 11:30, 11:30ରେ ସେ ସଡ଼ନଲି ଦେଖେଇଲେ ପ୍ଲାଟଫର୍ମ ନମ୍ବର 3ରେ। ମୋର ଦିମାଗ ପୁରା ଖରାପ ହେଇଗଲା, କାରଣ ସବୁବେଳେ 1 ନମ୍ବର ପ୍ଲାଟଫର୍ମ ଲାଗି, ଏବେ ଯାଇକି 3 ନମ୍ବର ପ୍ଲାଟଫର୍ମ ଲଗାଉଛି। ପୁଣି 2ଟା ହେଭି ହେଭି ବ୍ୟାଗ୍, ମାନେ ଲଗେଜ ମୋର ବହୁତ ହେଇଯାଇଛି, କାରଣ ମୁଁ ଛାଡ଼ିକି ଯାଉଛି ନା, ସେଥିପାଇଁ ଲଗେଜ ସବୁ ଜିନିଷପତ୍ର ନେଇକି ମୁଁ ଯାଉଛି। କାରଣ ଓଡ଼ିଶା ଯେତେବେଳେ ଯାଏ ଅଧା ଅଧା ଜିନିଷ ନେଇକି, କାରଣ ଏଠି ଯେତେବେଳେ ମୁଁ ଛାଡ଼ିକି ଯାଉଛି, ପୁରା ମୋର କପଡ଼ା ଫପଡ଼ା ତ ମୁଁ ସବୁତକ ନେଇକି ଯାଉଛି, ତା ସହିତ ଲଗେଜ ହେଇଯାଇଛି ମୋର 2ଟା। ମାନେ 5 ମିନିଟ୍ 10 ମିନିଟ୍ ଭିତରେ ମୁଁ କେମିତି ଯାଇକି ପହଞ୍ଚିବି 3 ନମ୍ବର ପ୍ଲାଟଫର୍ମ, ସେଇଟା ମୋତେ ମାନେ ଅନ୍ଧାର ପୁରା ଦେଖାଗଲା। କହିଲେ ଆଜି ଗଲା, ଆଜି ଆଉ ମୁଁ ଟ୍ରେନ୍ ଆଉ ଜୀବନରେ ମୁଁ ଆଉ ଚଢ଼ିପାରିବିନି। ତଥାପି ଦେଖିବା ଯାଉ କ'ଣ ହେଉଛି। ପୁଣି 2ଟା ହାତରେ 2ଟା ବ୍ୟାଗ୍ ଧରିକି ଆଉ ଭିଡ଼ିଓ କ'ଣ କରିବି, ଭିଡ଼ିଓ ଫିଡ଼ିଓ ଛାଡ଼ି ପକେଟରୁ ମୋବାଇଲଟାକୁ ଭର୍ତ୍ତି କରି ଚାଲିଲି, 2ଟା ହାତରେ 2ଟା ବ୍ୟାଗ୍ ଧରିକିରି ପୁରା ଭାଗିଛି। କିନ୍ତୁ ସେଠି ଠିକ୍ରେ ପହଞ୍ଚିଲା ବେଳକୁ ଠିକ୍ ଯାହା ହଉ ଟ୍ରେନ୍ 5 ମିନିଟ୍ ଲେଟ୍ ହେଇଛି, 45 ଲଗେଇବା କଥା 45 ଲଗେଇଲା। ସେଠି ଦେଖିଲା ବେଳକୁ ଯେଉଁ ପ୍ଲାଟଫର୍ମ ମାନଙ୍କ ଯେଉଁ ବଗିର ସବୁ ରାଇଟ୍ରେ ବଗିର ସବୁ ଲେଖାଯାଇଥାଏ, ଲାଇଟ୍ ଜଳିଥାଏ, ମାନେ କେଉଁ ବଗିଟା କେଉଁଠି ଆସିକି ଲାଗିବ। ଦେଖ ସେ ଜାଗାରେ ବଗିରେ କିଛି ଲାଇଟ୍ ଜଳୁନି, କିଛି ଶୋ କରୁନି ଡିସପ୍ଲେରେ। ପୁଣି ମୁଣ୍ଡ ଖରାପ, ଟ୍ରେନ୍ର ବଗି କୋଉଠି ଲାଗିବ, ମୁଁ କେଉଁଠି ଠିଆ ହେବି, ବଗିଟା କେଉଁଠି ଲାଗିବ। ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ଟ୍ରେନ୍ ଛାଡ଼ିବ, 5 ମିନିଟ୍ ଲେଟ୍ ହେଇଗଲା ମାନେ 2 ମିନିଟ୍ରେ ହିଁ ଟ୍ରେନ୍ ଛାଡ଼ିଦେବ। ପୁଣି ସେ କଥା ଭାବିକିରି ପୁଣି ଆସିଲା ବେଳକୁ ଦେଖ ପ୍ଲାଟଫର୍ମ ଲାଷ୍ଟ ହେଇଗଲାଣି, ଘୋଷାଡ଼ି ଗଲେ 2ଟା ବ୍ୟାଗ୍, ଦେଖିଲା ବେଳକୁ ଟ୍ରେନ୍ ଲାଗିଲା ଯାଇକି ପଛରେ ଆହୁରି। ପୁଣି ଦୌଡ଼ି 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 2ଟା ହାତ ବ୍ୟାଗ୍, ଚକା ଗୋଟେ ହୁଇଲ୍ ଗୋଟେ ପୁରା ବ୍ୟାଗ୍ର ଗୋଟେ ହୁଇଲ୍ ପୁରା ପଳେଇଲା କୁଆଡ଼େ। ପୁଣି ତାକୁ ଘୋଷାଡ଼ି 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 ଯାହା ହଉ ଚଢ଼ୁ ଚଢ଼ୁ ପୁଣି ଟ୍ରେନ୍ଟା ଛାଡ଼ିଲା। ନହେଲେ ମୁଁ ଆଜି ପୁରା ହିଁ ମିସ୍ କରିଥାନ୍ତି। ମୋର ଭୁଲ ସକାଶେ ନା, କାରଣ ମୁଁ ଘରୁ ବାହାରିଛି ଠିକ୍ ଟାଇମ୍ରେ। ମୁଁ ଘରୁ ବାହାରିଛି ପୁରା 4 ଘଣ୍ଟା ପୂର୍ବରୁ ବାହାରିଛି, କାରଣ କମ୍ପାନୀ ଛୁଟି ଟାଇମ୍ଟା, ସେଥିପାଇଁ ଭିଡ଼ ଭାଡ଼ ହେବ, ସେଥିପାଇଁ ମୁଁ ଆଗୁଆ ହିଁ ବାହାରିଛି। ସେଇଟା ମୋର ଭୁଲ ନଥିଲା। ତଥାପି ବି ଟ୍ରେନ୍ରେ ମୁଁ ବସି ପଡ଼ିଛି। ଯାହା ବଗିରେ ମୁଁ ଆସିକି ବସି ପଡ଼ିଛି ସିଟ୍ରେ ଫାଇନାଲି। ଆଉ ଟ୍ରେନ୍ ବି ଛାଡ଼ିଲା ବର୍ତ୍ତମାନ। ଦେଖନ୍ତୁ, 11:50 ହେଲା, ଟ୍ରେନ୍ ଛାଡ଼ିଲା। ମୁଁ ତ ସିଟ୍ରେ, ଉପର ସିଟ୍ରେ ବସିଛି ଆସିକି, ଆଉ ଗୋଟେ ଲଗେଜଟାକୁ ଉପରକୁ ଉଠେଇ ଦେଇଛି ତଳେ, କାରଣ ଆର୍ଏସ୍ରେ 2 ଜଣ ଯାଉଛନ୍ତି ନା, ସେମାନେ ଗୋଟେ ସିଟ୍ରେ 2 ଜଣ ଆଡ଼ଜଷ୍ଟ ହେଇକି ଯାଉଛନ୍ତି, ସେଥିପାଇଁ ତାଙ୍କ ଲଗେଜ୍ ବି 2ଟା ଅଛି।
ମୁଁ ଗୋଟେ ଲଗେଜ୍ ତଳେ ରଖିଦେଇଛି, ଗୋଟେ ଲଗେଜଟାକୁ ଉପରକୁ ଉଠେଇ ନେଇଯାଇଛି। ଆଉ ଦୌଡ଼ି ଦୌଡ଼ି ମୋ ଭୋକ ବି ପ୍ରବଳ ହେଲାଣି, ଯାଉଛି କିଛିଟା ଖାଇ ନେବି। ତାପରେ ଆଉ ଗୋଟେ କଥା କ'ଣ, ଏସି ବଗି ଭିତରେ ମୁଁ ଯେତେବେଳେ ପୁରୀରୁ ଆର ମାସ ରିଟର୍ଣ୍ଣ କରିଥିଲି, ମୁଁ ସେତେବେଳେ ଏସି ବଗି ଭିତରେ ମୋତେ ସବୁ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଆଉ ପିଲୋ ବେଡ଼ସିଟ୍ ଦୁଇଟା ଲେଖା ସବୁ ମିଳିଥିଲା। ମୁଁ ଭାବିଲି ବୋଧେ ହଁ, ବେଡ଼ସିଟ୍ ଫେଡ଼ସିଟ୍ ସବୁ ମିଳିବ। ଆଉ ଦେଖିଲା ବେଳକୁ ଆଜି କିଛି ନାହିଁ, କିଛି ଦେଇନାହାନ୍ତି ଏଠି କ'ଣ। ଆଉ ମୁଁ ବି ଦୁର୍ଭାଗ୍ୟବଶତଃ ମୁଁ ସବୁତକ କ'ଣ କରିଛି, ପୁରା ଲଗେଜ୍ ତଳେ ହିଁ ସବୁ ବେଡ଼ସିଟ୍ ଆଉ ବ୍ଲାଙ୍କେଟ୍ ସବୁ ରଖିକି ଆସିଛି। ଆଉ କାଢ଼ି ବି ପାରିବିନି, କାଢ଼ିଲେ ତ ମାନେ ଏଠି କାଢ଼ିଲା ମାନେ ଆଉ ହଇରାଣ ହେଇଯିବି ପୁରା। ମୁଁ ତାକୁ ପୁରା ମାଡ଼ି ବସିକିରି ବ୍ୟାଗ୍ଟାକୁ ଏମିତି ଦେଇଛି, ଚେନ୍ ପୁରା ଛିଣ୍ଡିଆ ଉପରେ। ସେଥିପାଇଁ ମୁଁ ଏଠି କାଢ଼ି ପାରିବିନି। ଯେମିତି ହଉ, ଥଣ୍ଡା ପଛେ ହଉ, କିନ୍ତୁ ଏମିତି ରାତିଟା ବିତିଆ ହେବ। ସମସ୍ତେ ଏଠି ସମସ୍ତେ ବେଡ଼ସିଟ୍ ଘୋଡ଼େଇକି ଶୋଇଛନ୍ତି, କିନ୍ତୁ ମୁଁ ଆଉ କାଢ଼ି ପାରିବିନି ବ୍ୟାଗ୍ ଭିତରୁ, କାରଣ ବହୁତ ତଳେ ହିଁ ରଖିଦେଇଛି ମୁଁ। ମୋତେ ଏଇ ଥଣ୍ଡାରେ ଆଜି ଯିବାକୁ ପଡ଼ିବ। ଆଉ ମୁଁ ଭାବିନଥିଲି ଆଉ ଏମାନେ ଦେବେନି ବୋଲିକି। ମୁଁ ଭାବିଥିଲି ଥାଉ, ଦେବେ ବୋଲି ତ ଏବେ ତ କରୋନା ଆଉ ସିଚୁଏସନ୍ ନାହିଁ, ସେମାନେ ସବୁ ଦେଉଛନ୍ତି। ଆର ମାସେ ହେଇନି, 20 ଦିନ ଖଣ୍ଡେ ହେଇଛି, ମୁଁ ଯାଇଥିଲି ପୁରୀରୁ ଯାଇଥିଲି, ପୁଣି ପୁନେ ଆସିଥିଲି, ଦେଇଥିଲେ ସବୁ। କିନ୍ତୁ ଏଠି ଆଉ କିଛି ନାହିଁ। ଯାଉ ଥଣ୍ଡା ଥଣ୍ଡା ବିତେଇବ। ଯାଉଛି, ମୁଁ ପ୍ରବଳ ଜୋରେ ଭୋକ ହେଲାଣି, ଟିକେ ମୁଁ କ'ଣ ଖାଇଦେବି, ତାପରେ ଆପଣଙ୍କ ସହିତ ପୁଣି କଥା ହେଉଛି। ପୁନେ ଜଙ୍କସନ୍ରୁ ଟ୍ରେନ୍ ଛାଡ଼ିଲା, ଦେଖନ୍ତୁ। ବର୍ତ୍ତମାନ ଫ୍ରେଣ୍ଡସ୍, ଡିନର୍ ସରିଗଲା, ଟାଇମ୍ ହେଇଗଲାଣି 10:30 ପାଖାପାଖି। ଆଉ ଡିନର୍ ଭାଇ, ଆଜିକାଲି ମୁଁ ଟ୍ରେନ୍ରେ ମଗେଇଥିଲି। ଟ୍ରେନ୍ରେ ଏତେ ଫାଲତୁ ଖାଇବା ଦେବେ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ଆଉ ମାନେ ଡିନର୍ ଯେଉଁ ଲଞ୍ଚ କରିଥିଲେ, ସମସ୍ତେ କହିଲେ ଆଉ ଲଞ୍ଚଟା ଜମାରୁ ଭଲ ଲାଗୁନି, 100 ଟଙ୍କା ନେଉଛି, ଜମାରୁ ଭଲ ଲାଗିଲାନି। ସେଥିପାଇଁ ମୁଁ କ'ଣ କଲି, ତାହେଲେ ଠିକ୍ ଅଛି, ଲଞ୍ଚ ତ ଭଲ ଲାଗୁନି, ତାହେଲେ ଚିକେନ୍ ବିରିୟାନୀ ମଗେଇଦେବି, କିଛିଟା ଖାଇ ହେବ। କିନ୍ତୁ ଚିକେନ୍ ବିରିୟାନୀ ଏତେ ଥାର୍ଡ଼ କ୍ଲାସ୍। ମୁଁ ଭାବୁଥିଲି ଲଞ୍ଚ ମଗେଇଦେଲେ ଯାଉ କିଛିଟା ରୁଟି ଫୁଟି ଖାଇ ପାରିଥାନ୍ତି, କିନ୍ତୁ ଚିକେନ୍ ବିରିୟାନୀ ଆହୁରି ଥାର୍ଡ଼ କ୍ଲାସ୍ ଥିଲା। ଆଉ ସେଥିରେ ମାନେ 3-4 ପିସ୍ ଦେଇଛି ଚିକେନ୍ ଦେଇଛି, ତା ଦେହରେ ମାନେ ଖାଲି ସିଝେଇ ଦେଇଛି, ମାନେ ତା ଦେହରେ ରକ୍ତ ଫକ୍ତ ସବୁ ଲାଗିଛି। ଆଉ ରାଇସ୍ରେ ଖାଲି ହଳଦିଆ ଆଉ ରେଡ଼୍ କଲର୍ ଖାଲି ମାରିକି ଖାଲି ପକେଇ ଦେଇଛି। ତା ଦେହରେ ମସଲା ମସଲି କିଛି ନାହିଁ, ତାର ବାସ୍ନା ବି କିଛି ନାହିଁ। ଆଉ ଫାଲତୁ ହେଇଗଲା ପୁରା, ପୁରା ଖାଇବା ପୁରା ଫାଲତୁ। 130 ଟଙ୍କା ପୁରା ପଳେଇଲା ହାତରୁ, କିନ୍ତୁ ସାଟିସ୍ଫାଏ ଲାଗିଲାନି ଖାଇବାଟା। ଏମିତି ତ ଖାଇଲେ ପେଟ ବି ଆହୁରି ଖରାପ ହେଇଯିବ, ପୁରା ଚାଉଳ ପୁରା। ଆପଣମାନଙ୍କୁ ରିକ୍ୱେଷ୍ଟ, କେହି ବି ଖାଆନ୍ତୁ ନାହିଁ। ପାଣିରେ ତ ଯାହା ପଇସା ପଡ଼ିବ ପଡ଼ିବ, କିନ୍ତୁ ନିଜର ଦେହ ମଧ୍ୟ ଖରାପ ହେଇଯିବ ଏତେ ଥାର୍ଡ଼ କ୍ଲାସ୍ ଖାଇବା। ମୁଁ ଭାବିଲି ଆଗରୁ ଜାଣିଥିଲେ ମୁଁ ମୋର ନିଜେ ନେଇ ଆସିଥାନ୍ତି କିଛି ରୁମ୍ରେ, ପୁଣି ଲେମନ୍ ଆଇସ୍ କରିକି ନେଇ ଆସିଥାନ୍ତି, ମୁଁ ମୋର ଖାଇ ଦେଇଥାନ୍ତି। କ'ଣ କରିବା ଆଉ, ଆଜି ଗୋଟେ ରାତି ତ କରିବାକୁ ପଡ଼ିବ। କାଲି ସକାଳୁ ସକାଳୁ ତ ମୁଁ ମୋର ବାଙ୍ଗାଲୋରରେ ପହଞ୍ଚିଯିବି। ହଁ, ହଉ, ଯାହା ହେଲା ଆଉ, କିନ୍ତୁ ସାଟିସ୍ଫାଏ ଲାଗିଲାନି, ମାନେ ପୁରା ଅସୁଖ ଲାଗିଲା। ମାନେ ଚିକେନ୍ ରକ୍ତ ମାନେ ମରିନି, ପୁରା ରକ୍ତ ହିଁ ତାର ଦେଖାଯାଉଛି। ସେ ପୁରା ବେକାର ହେଇଗଲା ଡିନରଟା। ହଉ ଛାଡ଼ନ୍ତୁ, ଯାହା ହେଲା ହେଲା। ଆଉ ସମସ୍ତେ 10:30 ହେଲାଣି, ସମସ୍ତେ ଶୋଇପଡ଼ିଲଣି। ମୁଁ ବି ଯାଉଛି ବର୍ତ୍ତମାନ ଟିକେ ନ ଶୋଇଯିବି। ଗୁଡ଼୍ ନାଇଟ୍, ପୁଣି ଦେଖା ହେବା କାଲି ନୂଆ ଜାଗାରେ ଆଉ ନୂଆ ସିଟିରେ। ଭିଡ଼ିଓଟା କଣ୍ଟିନ୍ୟୁ କରିବି। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ବାଙ୍ଗାଲୋର ସିଟିରେ। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ବାଙ୍ଗାଲୋର ସିଟିରେ। ସକାଳୁ ସକାଳୁ ମୋର ପାଇଯାଇଛି ବାଙ୍ଗାଲୋର। ଲାଗିଗଲା ପ୍ଲାଟଫର୍ମରେ।
ମୁଁ ଆସି ବାଙ୍ଗାଲୋରର ବସ୍ ଷ୍ଟାଣ୍ଡରେ ଆସି ରହିଯାଇଛି। ବସ୍ ମଧ୍ୟ ମୋତେ ମିଳିଗଲାଣି, କିନ୍ତୁ ବସ୍ରେ କେହି ନାହାନ୍ତି, କଣ୍ଡକ୍ଟର ଫଣ୍ଡକ୍ଟର କେହି ନାହାନ୍ତି। ଟିକେ ଅପେକ୍ଷା କରିବାକୁ ପଡ଼ିବ। ତାପରେ ମୁଁ ବସ୍ରୁ ପୁଣି ଯାଉଛି ବିଡ଼ଦି। ବିଡ଼ଦିରୁ ପୁଣି କୁଆଡ଼େ ଯିବାକୁ ପଡ଼ିବ, ସେମାନେ ସବୁ ଲୋକେସନ୍ ପଠାଉଛନ୍ତି। ଆଗ ପ୍ରଥମେ ମୁଁ ଆଗ ବସ୍ରେ ଯାଉଛି, ଆଗ ବସ୍ରେ ଆଗ ବସି ପଡ଼େ। ଲଗେଜ୍ ରଖିଛନ୍ତି ଦୁଇଟା ବଡ଼ ବଡ଼ ବ୍ୟାଗ୍, କିନ୍ତୁ ଗୋଟେର ଲଗେଜର ହୁଇଲ୍ କୁଆଡ଼େ ପଳେଇଲାଣି। ଯାଉଛି ବର୍ତ୍ତମାନ ବସ୍ରେ ଚଢ଼ିଛି। ବସ୍ରେ ଚଢ଼ିଲା ପରେ ମୁଁ ପୁଣି କଥା ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ବସ୍ରେ ମଧ୍ୟ ବସିଗଲାଣି। ବସ୍ରେ କେହି ବୋଲି କେହି ଲୋକ ନାହାନ୍ତି। ବସ୍ କେତେବେଳେ ଫୁଲ୍ ହେବ ଆଉ ମୁଁ ଯିବି। ଯାହା ହଉ, ବସ୍ ନମ୍ବର ଅନୁସାରେ ଏଠି ସବୁ ବସ୍ ନମ୍ବର ଅନୁସାରେ କିଛି ଲେଖା ଲେଖି କିଛି ନାହିଁ। ତା ଲେଖା ବି ଅଛି, କିନ୍ତୁ ସେ ସବୁ କନ୍ନଡ଼ ଭାଷା ଲେଖା ଅଛି, ଇଂଲିଶ ନାହିଁ, ହିନ୍ଦୀ ନାହିଁ, କିଛି ନାହିଁ। ଆଉ କନ୍ନଡ଼ ଭାଷା ତ ମୁଁ ବୁଝିପାରୁନି। ଆଉ ବସ୍ ନମ୍ବର କିନ୍ତୁ ଅନୁସାରେ ମୁଁ ଠିକ୍ ବସ୍ରେ ବସିଯାଇଛି। ବସ୍ ଏପର୍ଯ୍ୟନ୍ତ ଫୁଲ୍ ହେଲେ କେତେବେଳେ ଛାଡ଼ିବ କହିବାର ନାହିଁ। ଆଉ ଅଟୋବାଲା ଭାଇ ଏତେ ମାନେ ଲୁଟୁଛନ୍ତି, ବାପରେ ବାପରେ। ଗୋଟେ ଅଟୋବାଲା କହିଲା କେତେ 1200, ଆଉ ଜଣେ କହିଲା 1050 ବେଡ଼ିଦି ଯିବା ପାଇଁ। କିନ୍ତୁ ବସ୍ରେ ମୁଁ ଦେଖିଲି, ବସ୍ରେ 35 ରୁପିଜ୍। ମୁଁ ପୁଣି ଭାବିଲି 35 ରୁପିଜ୍ 1000 ଟଙ୍କା ଅପେକ୍ଷା ଅଧଘଣ୍ଟା ପଛେ ଲେଟ୍ ହଉ, କିନ୍ତୁ 35 ରୁପିଜ୍ରେ ଯିବାଟା ହିଁ ଭଲ, ମାନେ ସିଟି ବସ୍। ଯାହା ହଉ, ଆଉ କ'ଣ କରିବା? ଏତେ ସମୟ ଅପେକ୍ଷା କଲାଣି ତ ପୁଣି ଅଧଘଣ୍ଟା ଘଣ୍ଟେ ଅପେକ୍ଷା କରିଦେବା, ନହେଲେ 1000 ଟଙ୍କା ପଳେଇବ ପୁରା ତୁଚ୍ଛାରେ। ଅଧଘଣ୍ଟା ଘଣ୍ଟା ଭିତରେ 1000 ଟଙ୍କା ପଳେଇବ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ବସ୍ ଓହ୍ଲେଇ ପଡ଼ିଛି। ବସ୍ ଓହ୍ଲେଇ ସାରିଲା ପରେ ଏବେ ଗୋଟେ ଟେମ୍ପୋ ଧରିକି ଏବେ ଚାଲିଛି ଲୋକେସନ୍, ମାନେ ରୁମ୍ର ଲୋକେସନ୍। ଦେଖା ହେବା ରୁମ୍ରେ ପହଞ୍ଚିଲା ପରେ କଥାବାର୍ତ୍ତା ହେଉଛି। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ମୋ ଲୋକେସନରେ, ଭାରତ ପେଟ୍ରୋଲ ପମ୍ପ ଅଛି ପଛପଟେ। ଆଉ କାପିଆକୁ ମୁଁ ଫୋନ୍ କରିଥିଲି, କାପିଆ ବର୍ତ୍ତମାନ ଆସି ପହଞ୍ଚି ଯାଉଛି। 5 ମିନିଟ୍ ରୁମ୍ରୁ ସେ ବାହାରିଗଲାଣି, ଆସିକି 5 ମିନିଟ୍ ପରେ ପହଞ୍ଚିଯିବ। ମୁଁ ଅପେକ୍ଷା କରିଛି, 5 ମିନିଟ୍ ଆସିଲା ପରେ ଆମେ ଦୁଇ ଜଣ ଯାକ ମିଶିକି ପୁଣି ରୁମ୍କୁ ଯିବୁ। ରୁମ୍ ଏଠୁ 5-10 ମିନିଟ୍ର ବାଟ, ଚାଲି ଚାଲିକି ଯିବାକୁ ପଡ଼ିବ। ଯାହା ହଉ, କାପିଆ ଏଇନା ଆସିବ ମୋତେ ନେବା ପାଇଁ। ଆପଣ ତ କାପିଆକୁ ଚିହ୍ନିଛନ୍ତି, ଭିଡ଼ିଓରେ ପ୍ରଥମେ ବାରମ୍ବାର ଦେଖିଛି, ତଥାପି ଆଉ ଥରେ ମୁଁ ଆସିଲା ପରେ ମୁଁ ଆପଣମାନଙ୍କୁ ତାକୁ ଦେଖାଉଛି। ବର୍ତ୍ତମାନ କାପିଆ ଆସୁଛି, ଦେଖନ୍ତୁ ଚାଲି ଚାଲିକିରି। ବହୁତ ଦିନ ପରେ ଦେଖା ସାକ୍ଷାତ ଭାଇ, 15 ଦିନ ପୂର୍ବରୁ ହିଁ ଆସିକି ପହଞ୍ଚି ଯାଇଛି ଲୋକେସନରେ ତାର। ଶୋଇଥିଲୁ ନା କ'ଣ? ଭାଇ ଆସିଗଲା ଆମର।
15 ଦିନ ବନ୍ଦ ହେଇଯାଉଛି, ହାତ ହାତ ମିଶେଇ ଦିଅ, 15 ଦିନ ବନ୍ଦ।
ହଉ ଚାଲ ଯିବା ରୁମ୍। ଲୋକ ଫୁଲ୍ ହେଇଗଲେ ଆଉ।
କେତେ ଟିକଟ କେତେ ନେଲା?
25 ଟଙ୍କା ବା। ଇଆଡ଼େ ସମସ୍ତେ ଗାଈ ଫାଇ ରଖିଛନ୍ତି ସବୁ, ଗାଈ ଫାଇଙ୍କ ଗୁହାଳର ବାସ୍ନା ଆସୁଛି ସବୁ।
ଜର୍ସି ଗାଈ ମିଳିବ ଖାଲି।
ଆଁ ଶଳା, କୋଉ ଗାଁ ଏରିଆ ଭିତରେ ଆଣିକି ପୁରେଇଲ ରେ, ରଞ୍ଜନ ଗାଁ ଛାଡ଼ିକିରି।
ଗାଁ।
ଆଁ?
ଦେଖା।
ମୋର ଭଳିଆ ଜଣା ପଡୁଛି। ଦେଖ, ଗାଈ ବି ଚରୁଛନ୍ତି, ଘାସ ବୁଦା ସବୁ ଅଛି, ବିଲ ଫିଲ ଅଛି। ଆମ୍ବ ତୋଟା, କିନ୍ତୁ ଗାଁ ପରିବେଶ, ଗାଁର ବାସ୍ନାଟା କିନ୍ତୁ ଆସୁଛି, ଘଷି ପରା ବାସ୍ନା। କୋଉଟାକ? ସେଇଗୁଟାକ ଯୋଉ ଟାଙ୍କି ବସିଛି, ଟାଙ୍କି ବସିଛି ଯୋଉଟା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ନୂଆ ବିଲ୍ଡିଂ କରିଛି ନା?
କମ୍ପାନୀ ପାଖାପାଖି ରୁମ୍ ସବୁ ନେଇ।
ତଳ ଉପରେ ସବୁ ଦେଇଛି ନା କ'ଣ? କୁକୁରମାନେ ଭୁକିଲେଣି ମୋତେ ଦେଖିକିରି। ପୋଷିଛୁ ନା କ'ଣ? ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବାଙ୍ଗାଲୋରର ରୁମ୍ରେ। ଯାହା ହଉ, କାଲିର ସଫର ଭଲରେ ଭଲରେ କଟିଗଲା। ଆଉ କାଲି ମୁଁ ବସିଥିଲି ଟ୍ରେନରେ ଦିନ 11ଟା ବେଳକୁ, ଆସିକି ପହଞ୍ଚିଲି ବାଙ୍ଗାଲୋରରେ ସକାଳ 8ଟା। 8ଟାରୁ ପୁଣି ବସ୍ ଧରିଲି, ପହଞ୍ଚିଲି ଷ୍ଟପ୍ରେ ଆସିକି 10:30। 10:30ରେ ପୁଣି ଟେମ୍ପୋ ଧରିଲି, ଆସିକି ପହଞ୍ଚିଲି 11ଟା। ଫାଇନାଲି 11ଟାରେ ଆସିକି ରୁମ୍ରେ ପହଞ୍ଚିଗଲି। ଦେଖନ୍ତୁ, ମୁଁ ଭଲ ଭାବରେ ଫ୍ରେଶ୍ ଫ୍ରେଶ୍ ଗାଧୁଆ ପାଧୁଆ ସରିଗଲାଣି ଏବଂ ଯେହେତୁ ଡ୍ରେସ୍ ପତ୍ର ସବୁ ପିନ୍ଧିକି ଆସିଥିଲି, ତାକୁ ବି ସବୁ ଭଲ ଭାବରେ ଧୋଇକି ଶୁଖେଇ ଦେଇଛି। ଯାଉଛି ବର୍ତ୍ତମାନ କିଛିଟା ଖାଇନେବି, କାରଣ ମୁଣ୍ଡ ପ୍ରବଳ ବିନ୍ଧା ହେଉଛି। ସଫରିଂ କଲା ବେଳକୁ ମୁଣ୍ଡ ପ୍ରବଳ ବିନ୍ଧା ହୁଏ ଆଉ ମୋର ଏ ମୁଣ୍ଡ ପ୍ରବଳ ବିନ୍ଧା ହେଉଛି। ଯାଉଛି, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିପାରିବିନି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।